କଳିଙ୍ଗ ସମାଚାର।
ଶିକ୍ଷାନୁଷ୍ଠାନକୁ ଦଣ୍ଡମୁକ୍ତ ଅଞ୍ଚଳ ଭାବେ ଘୋଷଣା କରିଛନ୍ତି ସରକାର। କୋମଳମତି ଛାତ୍ରଛାତ୍ରୀମାନଙ୍କୁ ଅନ୍ୟାନ୍ୟ ଉପାୟରେ ପାଠ ପ୍ରତି ଆକୃଷ୍ଟ କରିବାକୁ କରାଯାଉଛି ବିଭିନ୍ନ ଯୋଜନା। ମାତ୍ର ଯୋଜନାର ପ୍ରକୃତ ରୂପରେଖା କିନ୍ତୁ ଏବେ ବି ସାଜିଛି ଚିନ୍ତାର କାରଣ, ଯାହାର ଏକ ନିଆରା ଉଦାହରଣ ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅନ୍ତର୍ଗତ କେସରାମଲ ଉଚ୍ଚ ବିଦ୍ୟାଳୟରେ। ବିଜୁ ବାବୁଙ୍କ ଫଟୋରେ ଗାରେଇବାରୁ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରକୁ ଶିକ୍ଷକ ଗୁରୁତର ଭାବେ ମାଡ଼ ମାରିଥିବା ନେଇ ଅଭିଯୋଗ କରିଛନ୍ତି ଛାତ୍ରଙ୍କ ଅଭିଭାବକ। ଏପରିକି ହଷ୍ଟେଲରେ ରହୁଥିବା ଉକ୍ତ ଛାତ୍ରଙ୍କ ପିଠି ଓ ପିଚାରେ ଗୁରୁତର ଆଘାତ ଲାଗିଥିବା ବେଳେ ଶିକ୍ଷକ ତାକୁ ଅଧିକ ମାଡ଼ ମାରିବାକୁ ଧମକେଇବାରୁ ସେ ହଷ୍ଟେଲ ଛାଡ଼ି ଚାଲିଯାଇଥିବା ନେଇ ମଧ୍ୟ କହିଛନ୍ତି ଛାତ୍ରଙ୍କ ମା। ତେବେ ଗତ 20 ତାରିଖ ଦିନ ଘଟିଥିବା ଏହି ଘଟଣାରେ ଛାତ୍ର ଜଣକ ଗୁରୁତର ଭାବେ ଆହତ ହୋଇଥିବା ବେଳେ ଅଭିଯୁକ୍ତ ଶିକ୍ଷକ ଦିଲୀପ ସୋରେଙ୍ଗଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଛାତ୍ରଙ୍କ ମାତାପିତା। ଅନ୍ୟପଟେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି ରାଜଗାଙ୍ଗପୁର ଥାନା ପୁଲିସ।
ଆମ ଛୁଆକେ ସେ କେସରାମାଲ ଲାଲଡିପାରେ ଦେଇଥିଲୁ ହାଇସ୍କୁଲରେ। ଆମର ଛୁଆକୁ 8 କ୍ଲାସ୍ରେ ପଢ଼ୁଥିଲା। ସେ ଫାଦର ସେ ଦିଲୀପ ସୁରାଙ୍ଗ ବୋଲିକି ଗୋଟେ ଟିଚର୍ ଅଛନ୍। ସେମାନେ ଭୁଲ କଲେ, ରାତି 8ଟାରେ ପୁରା ବାଡ଼େଇ ବାଡ଼େଇ ମାରିଛନ୍ତି।
କୋଉ ଜାଗାରେ ବାଡ଼େଇଛନ୍ତି?
ପିଚାରେ ବଜେଇଛନ୍ତି। ଫିର୍ ସେ ପିଠିରେ ପୁରା ଛାଲ ଉଚୁଇ ଯାଇଛି, ପୁରା ବହୁତ ମାରିଛନ୍ତି। ବ୍ଲଡ଼ ଜାମ୍ ହେଇଯାଇଛି କହୁଥିଲେ। ଚିକିତ୍ସା କରିବା ନେଇଥିଲେ ଡାକ୍ତରଖାନା ରାଜଗାଙ୍ଗପୁରରେ, ସେମାନେ ଏମିତି କହିଲେ। ଆମେ ଥାନାରେ ଅଭିଯୋଗ କରି କେସ୍ ଫାୟାର କରିଛୁ।
କ'ଣ ଚାହୁଁଛନ୍ତି ଆପଣ?
ଆମକୁ ଆମ ଛୁଆ ପାଇଁ ବି ନାହିଁ, ଆମ ଛୁଆ ପାଇଁ ବି ଆଉ ଅନ୍ୟ ଜାଗାରେ ସେ ଯିବ, ହଁ, ଅଲଗା ପିଲାମାନଙ୍କୁ ବି ସେମିତି ବ୍ୟବହାର କରିବ ନାହିଁ। ଆଉ ଆମେ ସବୁ ତ କହିଦେଇଛୁ, ଯେଉଁଟା ଅଛି ଆମକେ ଅନ୍ୟ କରିଛି, ତାଙ୍କୁ ଆମେ ଚାହୁଁଛୁ କି ଯେଉଁଟା ଅଛି ସେଇଟା ଦଣ୍ଡ ମିଳିବ।
ଦଣ୍ଡ ମିଳୁ।
ବେହୋସ କରିଦେଲେ ଛୁଆକୁ ଆଉ ନେଇକି ବେଡ଼ରେ ପକେଇଦେଲେ। ଆଉ ଛୁଆ ବେହୋସ ଥିଲା ବେଳେ ସେମାନେ ପାଣି ଏକ ବାଲ୍ଟି ଆଣିକି ଛୁଆ ଉପରୁ ପକେଇଦେଲେ ଆଉ ସେ ଛୁଆ ଉଠିଲା ନାହିଁ। ତାପରେ ସକାଳେ ସକାଳେ ହେଲା, ଦୁଃଖରେ ଛୁଆ ତ ପାରୁନଥିବ। ସେ ଫାଦର ଗଲା ଆଉ ସ୍କୁଲ ଯିବୁ କି ନାହିଁ କହିଲା ବେଲେ, ନାଇଁ ମୁଁ ଯିବିନି କହିଲା। ଛୁଆ ସ୍କୁଲ ଗଲାନି।
ଏବେ ଛୁଆ କେମିତି ଅଛି?
ଏବେ ଟିକେ ପିଟି ପିଟି ନେଇଛି, ଚାଲିବା ପାଇଁ ପାରୁଛି, କିନ୍ତୁ ହାଲତଟା ତ ବେଶୀ ନ ଖରାପ ଅଛି।
ଆପଣ ଏ ନେଇ ଥାନାରେ ଅଭିଯୋଗ କରିଛନ୍ତି କି?
ହଁ, କରିଛୁ।
ଥାନାବାଲା କ'ଣ କହିଲେ?
କେସ୍ କରିଛୁ ସାର୍।
ଟିଚର କ'ଣ କହୁଛନ୍ତି?
ଟିଚର କହୁଛନ୍ତି ମାଫ କରିଦିଅନ୍ତୁ, ଆଉ କେବେ ଗଲତି ହେବନି। ଛୁଆର ଯଦି ଟିକେ ବଡ଼ ଗଲତିକୁ ସେମାନେ ମାଫ କରିଲେ ନାହିଁ, ତ ଆମେ ଏତେ ମାଡ଼ ମାରିଛୁ, ଆମେ ମାଫ କରିବା କି?
ଆପଣ କ'ଣ ଚାହୁଁଛନ୍ତି?
ଆମକୁ ନ୍ୟାୟ ଚାହିଏ, ଆଉ କ'ଣ।
ବଣେଇରୁ ଡମରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।